ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ବାଜି ଯାଇଥିଲା ନ 8:30 କି 9, ହଁ, ହେନ୍ତା ହେଇଯାଇଥିଲା ନ ବେଲେ ଲାଗୁଛେ। ଆଉ କିନେ ମନ୍ଦିର ଯିବାର ଥିଲା, ଶିବ ମନ୍ଦିର ତ ଯିବୁ ବୋଲିନି ଭାବିଥାଇ, ବାକି ସମଲେଇ ମନ୍ଦିର ଯିମୁ। ଆଉ ହେନୁ ତ ଲେଟ୍କେ ଗଲେ ବି ଚଲବା, କାହେଲେ କି ନବରାତ୍ରି ଚାଲିଥିଲା, ତ ଯେତେବେଲେ ଗଲେ ବି ହେବା ବୋଲି ଭାବଲି। ଆଉ ଜଲ୍ଦି ନ ନି ବାହାରି ପାରଲୁ, ଆଉ ଜାନୁଛନ୍ ତ ଛୁଆପୁତା ହେନ୍ତା ହିଁ ହେସି। ତ ଇଟା ଆମେ ଯାଉଛୁଁ ମନ୍ଦିରକେ। ଆଉ କେନ୍ କେନ୍ ମନ୍ଦିର ଯିମୁ, କେନ୍ କେନ୍କେ ଯିମୁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ ସବୁ କିଛି। ଆଉ ଏଇଟା ନିନି ବି ଯାଉଛେ ମୋର୍ ସାଙ୍ଗେ। ଆଉ କିନି ଚାଲି ଚାଲି ବିଚିରି କିନି ସବୁ ନିକେ ଚାଲି ଚାଲି ଗଲା, ବିଲକୁଲ ବି କିନି ପାଇନି କରି ତାହାକେ, ସବୁ ଜାଗାରେ ଚାଲି ଚାଲିକି ଯାଇଛେ। ଆଉ ହେନ୍ତେ ବି କିନି ଅଥା ବି ନି ହେଇ। ଆଉ ଇ ବି କିନି କିଛି କିଛି ବି ଚାହା ବି ବିସ୍କୁଟ କିଛି କିଛି ବି ନି ଖେଇକରି ଗଲା ଆମର୍ ସାଙ୍ଗେ ମନ୍ଦିରକେ। ତ କେନ୍ କେନ୍ ମନ୍ଦିର ଯିମୁ ଯେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା ଇ ଜାଗାରେ କିନି ଅଟକିମି ବୋଲି ଭାବୁଥିଲି, କାଏଁ କି କିନି ଏଇଟା ମାନେ କାଣା ଘିନବାର୍ ଥିଲା, ଫଲମୂଲ ଘିନମି ବୋଲି ଭାବଲି, ଆଉ ଭୁଲିଗଲି ଯେ ଫେର୍ ପଲେଇଗଲି। ତାର୍ପରେ ପଲେଇ ଆସ୍ଲୁ ଆମେ ସମଲେଇ ମନ୍ଦିର। ଆଉ ସମଲେଇ ମା'ଙ୍କର୍ ନ ବି ପୂଜା ଟିକେ କର୍ମା। ଆଉ କିନି ଏଇଟା ଦେଖୁନ୍, ପୂଜା ଚାଲିଥିଲା, ଯେନ୍ଟା କି ନବରାତ୍ରି ଚାଲିଥିଲା, ତ ଏଟା ପୂଜା ହଉଥିଲା। କେତେ 2 ନମ୍ବର 3 ନମ୍ବର ଦିନ କି କେତେ 4 ନମ୍ବର ଦିନ ହେଇଥିଲା ନ। ଆଉ ଏଇଟା ଆମେ ଯାଇଛୁ ମନ୍ଦିରକେ। ଆଉ ସେଦିନ ବି ଯାଇଛେଁ, ବାକି ସେ ଭିଡ଼ିଓଟା ନି ଦେବାର୍ ତେଲ୍। ତାର୍ପରେ କିନି ଏଇଟା ମୋର୍ ଭାଇ ବି ଆସିଛେ ମନ୍ଦିରକେ, ଆଉ ତାର୍ ବି କିନି ହେନ୍ତା ଏଇଟା ଥିଲା। ତ ସେ ଜାଗାରେ ଜଣେ ବତେଇଥିଲେ ଯେ ଫେର୍ ଯିବ ହେ ମନ୍ଦିରକେ, ସମଲେଇ ମନ୍ଦିର ବୋଲି। କେଁ ଥିଲା କାଣା କହେମି ଆଉ ଗୋଟେ ଭିଡ଼ିଓରେ। ତ ତାର୍ ହାତେ କିନି ପୁରା ଫୁଲା ହେଇଯାଇଥିଲା, ଆଲତି କଲା କିନି ତ ଫୁଲା ହେଇଯାଇଥିଲା। ତ ସେଥିର୍ଲାଗି ଫେର୍ ଆଗ୍କେ ଗୋଟେ ଭିଡ଼ିଓରେ କହେମି। ଆଉ ପଲେଇ ଆସିଲୁ ଆମେ ଏଇଟା ଶିବ ମନ୍ଦିରକେ, ଯେନ୍ଟାକି ବିଜେପୁରର। ଆଉ ଇ ମନ୍ଦିରରେ କିନି ପୂଜାରୀ ନି ଥାଇ, ତ ଆମର୍ ପୂଜା କରବାର୍କେ ଗଲୁ। ତ ଏଇଟା ଆମେ ପୂଜା କରୁଛୁଁ ଦେଖୁନ୍ ମନ୍ଦିର ଭିତର ନ। ଆଉ ଏଇଟା ବି କିନି ଲିଙ୍ଗଫୁଟା ମନ୍ଦିର କହିଲେ ପୂଜାରୀ, ଆମେ ପୂଜାପୂଜି କରିସାରିଲା ପରେ ଯାଇ ପୂଜାରୀ ଆସିଲେ। ଆଉ ଏଇଟା ଫେର୍ ଆମେ ପୂଜା କରିଦଉଛୁଁ। ତ ତାରପରେ ଫେର୍ ଶିବ ମନ୍ଦିରନୁ ଆସିକରି ଫେର୍ ଆଉ ଗୋଟେ ମନ୍ଦିର ଯିମା, ଯେନ୍ଟାକି ସବୁ ଜାଗାରେ ପୂଜା କର୍ମା। ତ ଆଉ ମନ୍ଦିର ଗଲେ କିନି ବହୁତ ଖୁସ୍ ଲାଗ୍ସି, ଯେନ୍ଟାକି ମନ୍ ତାର୍ ମାନେ ଯେତେ ଚିନ୍ତା ବୁନ୍ତା ଜାଣା ଥିଲେ ବି କିନି ଭଲ୍ ଲାଗିଯାଏସି ମନ୍ଟା। ଆଉ ଏଇଟା ବିକି ବି ପୂଜା କରିଛେ, ତ ତାହାକେ କହିଲି, ତ ତାର୍ ବାର୍ଥଡେ ବେଲେ ତାହାକେ କହିଲି ଯେ ତୁଇ ଯା ପୂଜା କରବୁ ବୋଲି। ଆଉ ଏଇଟା ପୂଜା କରୁଛେ। ଚାଲି ଚାଲି କରିକିନି ହେତ୍କି ଦୂରୁ ଆସ୍ଲା ବେଲ୍କେ ପୁରା ନି କହନ ଯେନ୍ତା ଅଥା ଲାଗି ଯାଉଥାଏ ଯେ, ଆର୍ ଖରା ଯେତ୍କି କରୁଥାଏ ଯେ ହେଦିନ୍କେ। ଆଉ ଏଇଟା କିନି ଥିଲା 6 ତାରିଖ, ଅକ୍ଟୋବର 6 ତାରିଖ। ମୁଇଁ ଆଗରୁ ନି କହିକରି ଭିଡ଼ିଓଟା କରିଛେଁ। ଆଉ ଏଇଟା ବାବୁର ବାର୍ଥଡେ ଲାଗି ହିଁ ମନ୍ଦିର ଯାଇଛୁଁ, ତ ଆଉ ତାହାକେ ବି ନେଇକରି ଯାଇଛୁଁ। ଆଉ ଏଇଟା ମୋର୍ ଶାଶ୍ ବି ଆସିଥିଲେ ଆଗର୍ ଦିନ, ଯେନ୍ଟାକି ଆମର୍ ଇ ବିଜେପୁରରେ ସେ ସୁନିତା ସାହୁର କାଣା କି ଇଟା ଯେନ୍ ହେଲା, କାଣା କି କୀର୍ତ୍ତନ ଧାରା, ହଁ, କାର କାରଟା ହେଲା ସୁନିତା ସାହୁ ବୋଲିକେ କାଣା ମାନେ ଯେନ୍ ହେଲା କିନି, ସେଥିର୍ଲାଗି ଆସିଥିଲେ ଦେଖବାର୍ ଲାଗି। ତ ଆର ଦିନ ତାର୍ ବାର୍ଥଡେ ଥିଲା ବାବୁର, ତ ସେଥିର୍ଲାଗି ବୋଲିକରି ରହିଯାଇଛନ୍। ଆଉ ଏଇଟା ଦେଖୁନ୍, ନିନି ବି କିନି ମୁଁ ପୂଜା କର୍ମି, ମୁଇଁ ବି ପୂଜା କର୍ମି, ମୁଇଁ ବି ପୂଜା କର୍ମି ବୋଲଛେ ସବୁ ଜାଗାରେ। ଜାଣା ଧୂପକାଠି ଦିଅ, ଦୀପ ଦିଅ, ଜାଣା ଓକେ ହଉ, ମୁଇଁ ବି କର୍ମି ବୋଲି ଏଇଟା ତ ଆମେ ଫେର୍ କରୁଛେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେ। ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଆଜିକା ହଉଛେ ଅକ୍ଟୋବର 6 ତାରିଖ, ଯେନ୍ଟାକି ହଉଛେ ମୋର୍ ସାନ ଛୁଆର ଜନ୍ମଦିନ। ତ ସେଥିର୍ଲାଗି ଆଜି ଭିଡ଼ିଓଟା ଫେର୍ ଷ୍ଟାର୍ଟ କରିଛେଁ। ତ ଆଜି ତାର୍ ମାନେ ମୋର୍ ସାନ ଛୁଆ ବିକିର ବାର୍ଥଡେ। ତ ଆପଣମାନେ ସମସ୍ତେ ତାକେ ଆଶୀର୍ବାଦ କରୁନ୍ ଆଉ ତାର୍ ଲାଗି ଭଗବାନ ପ୍ରାର୍ଥନା କରୁନ୍, ଭଲ୍ ପଢ଼ିକରି ଭଲ୍ ମନୁଷ୍ୟଟେ ହଉ ଆଉ ଭଗବାନ ତାହାକେ ଲମ୍ବା ଆୟୁଷ ଦଉନ୍। ତ ହେଟା ମୁଇଁ ବି ଭଗବାନଙ୍କର୍ନ ସବୁବେଲେ ମାଗୁଛେଁ। ତ ଆପଣମାନେ ବି ବଡ଼ ହେଇକରି ଅଛନ୍, ତ ମୋର୍ ଛୁଆକେ ସବୁବେଲେ ସେହି ଆଶୀର୍ବାଦଟା ମିଲବା ବୋଲି ବହୁତ ଆଶା କରୁଛେଁ। ତ ମୋର୍ ଛୁଆକେ ଆଶୀର୍ବାଦ କରୁନ୍ ଆଉ ବାର୍ଥଡେ ୱିଶ୍ କରବେ। ତ ମନ୍ଦିରନୁ ପଲେଇ ଆସିଲୁନ, ଆଉ ସକାଲୁ ତ ଯାଇନି ହେଲା, ତ ଆମେ ଟିକେ ଲେଟ୍କେ ଗଲୁ, ସମଲେଇ ମନ୍ଦିର ଗଲୁ, ତାରପରେ ଶିବ ମନ୍ଦିର ଗଲୁ, ଆଉ ଲାଇନ୍ଟା ବି ପଲେଇଗଲା। ତାରପରେ ଦୁର୍ଗା ମଣ୍ଡପ ଗଲୁ। ତ ବହୁତ ଟିକେ ଲେଟ୍ ହେଇଗଲା ଆସୁନ୍ ଆସୁନ୍। ବହୁତ ପୁରା ଗରମ ନି କହୁନ। ଦେଖୁନ୍, ହେଥିର୍ଲାଗି ତ ମୁଇଁ ସିନ୍ଦୁର ମାଖିଛେଁ। ଦେଖୁନ୍ କେତେ ଜାଗାର କେତେଟା ଆଜି ନି କହୁନ। ତ ଭାବିଲି ଯେ ଭିଡ଼ିଓ ଟିକେ ଫେର୍ ଷ୍ଟାର୍ଟ କରିଦେସି ବୋଲି। ଆଉ କିନି ମୋର୍ ମୁହଁ ଦେଖୁନ୍ କେନ୍ତା ଘିଚି ନେଇଯାଇଛି। କାଲି ରାତିରେ ଭଲସେ ନି ଶୁଇ, କାଏଁ କି ଇନ ଯେନ୍ ହଉଛେ ପ୍ରୋଗ୍ରାମ୍ ସୁନିତା ସାହୁର ଥିଲା, କୀର୍ତ୍ତନ ଧାରା କାଣା ମାନେ ଆଉ କି କି ମାନେ ଥିଲା। ବାକି ଆମେ ନି ଗଲେ ବି କିନି ଉସିନ୍ଦ୍ରାଟା ହେବାର୍କେ ପଡ଼ଲା, କେଁ ହେଲେ କି ବାକି ମାନେ ଯାଇଥିବେ କିନି କବାଟ ଖୁଲବାର୍କେ, ଉସିନ୍ଦ୍ରା ହେବାର୍କେ ପଡ଼ଲା। ତ ମତେ ପୁରା ଏନ୍ତା ଝାଙ୍କି ଦଉଛି, ଝୁମରା ଲାଗୁଛି। ହେଲେ କାଁ କର୍ମା, ଶୁଇଟା ନି ହୁଏ। ତ ଯଦି ଆମେ ବାର୍ଥଡେ ବିକିର ସେଲିବ୍ରେସନ୍ ଯଦି କରୁଛୁଁ କିନି, ତ ଆପଣମାନଙ୍କର ସାଙ୍ଗେ ଫେର୍ ସେୟାର କରମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିଲେ ତ ଜାନିପାରବେ। ତ କଣ୍ଟିନ୍ୟୁ ଥାଉନ୍। ଆଉ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରବେ। ତାପରେ ଯଦି ଭଲ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ କଣ୍ଟିନ୍ୟୁ ଥାଉନ୍। ଆଉ ବେଶୀ କିଛି କଥା ଲାଗି ନି ପାରେନ, କାହେଲେ କି କିନି ଅଛି ରନ୍ଧାବଢ଼ା, ଆଉ ଅଧାତିଆ ରାନ୍ଧି ସାରିଲେନ ସସ୍ମିତା। ଆଉ ଛୁଆକର୍ ଲାଗି ତ ଜାନୁଛନ୍, ଆମର୍ ଛୁଆମାନେ ପୁରା ଏତେ ଇଟା କରସନ୍ ଯେ ନି କହନ। ବାକି କିନି ବନେଇ କାମଟା ଉସରେଇ ଦେଇ ସାରିଲେନ। ଆମେ ଆସୁନ୍କେ କିନି ପୁରା ବନେଇ କାମ ସାରିଥିଲେନ। ଆଉ ଇହାଦେ ଇଟା କାଣା କି ଇଟା ଇଥର ନ ଆମେ କିନି ବିଜେପୁରରେ ଇଟା କର୍ମୁ, ବାର୍ଥଡେ ସେଲିବ୍ରେସନ୍ କର୍ମୁ ଭାବୁଛୁଁ। ଭଗବାନଙ୍କର ଆଶୀର୍ବାଦ ଥାଉ ସବୁବେଲେ, ଆଉ ଏନ୍ତା ସମସ୍ତେ ଖୁସିରେ ଥାଉଁ, ଆଉ ସବୁଦିନ ଏନ୍ତା ବାର୍ଥଡେ ବି ମାନୁଥାଉଁ, ସମସ୍ତଙ୍କୁ ଭଗବାନ ଭଲସେ ରଖିଥାଉନ୍। ତ ଇହାଦେ ରନ୍ଧାବଢ଼ା କିନି କାଣା କାଣା ହଉଛି ଯେ ଟିକେ ଦେଖି ଦଉଛେ, ଅଧା ତିଆ ହେଇସାରିଲାନ। ତ ଏଇଟା ଦେଖୁନ୍, ଏଇଟା ଛତି ଭାଜୁଛେ। ଆଉ ଯାଇଥିଲୁ ବେଟା ଚାଲି ଚାଲି ସେ ଶିବ ମନ୍ଦିର ପୁରା। ଚାଲି ଚାଲି ପୁରା ହଇରାଣ, ପାଦ୍ ପୁଡ଼ି ଯାଉଛି। ତ ଏଇଟା ଦେଲ୍ ଆଉ ଭାତ କରିଥିଲେ ନା ସସ୍ମିତା, ତଲେ ରଖିଦେଇଛେ ଭାତ, ଜହଟା ଟିକେ ଜାଗା ନି ହୁଏ କିନି। ତ ଏଇଟା ଭାତ ଆଉ ଦେଲ୍ କରିଥିଲେ। ଆଉ କିନି ସକାଲୁ ମୁଇଁ ପକଡ଼ି ଯୁଡ଼େ କରିଦେଇଥିଲି ମୋର୍ ଶ୍ୱଶୁର ଲାଗି। ଆଉ ତାହାରୁ ଆସ୍ଲୁ ମନ୍ଦିରନୁ, ଆଉ ଫେର୍ ପକଡ଼ି ଫକଡ଼ି ଗୁଡ଼େ କଲି। ଆଉ ଏଇଟା ଛତି ଭାଜୁଛେ, ଆଉ ଶାଗ୍ ବି ନି ରାନ୍ଧବାର୍ ଦେଲି। ଶାଗ୍ ଧୁଇ ଧୁଆ ରଖିଛେଁ, ଏଟା ବାଛବାର୍ ନି ରଖିଦେଇଛେଁ। ଆଉ ବାକି ମାନେ ତ ଶୁଇଛନ୍। ସେ ଛୁଆମାନଙ୍କର ଲାଗି ତ ନି କହନ ଯେତ୍କି ଇଟା କରବାର୍କେ ପଡୁଛେ ଯେ। ଆଉ ଇହାଦେ ଏଇଟା କରି ସାରିଛେଁ, ଆଉ ଫେର୍ ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରମି। କିନି ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, ଆଉ ଏଇଟା ବାବୁର ବାର୍ଥଡେ କରବାର୍ ଲାଗି ଏଇଟା ଫୁକା ଫୁକି କାକଡ଼ା ମାନେ କରୁଛନ୍। ଆଉ ଏଇଟା ରକିର୍ ସାଙ୍ଗ ମାନେ ମିଶିକରି ଇଟା କରୁଛନ୍। କାହାକେ ବି ହେନ୍ତା ଲୋକ୍ ଡାକି ନାଇଁ, ଆଉ ତାର୍ ସାଙ୍ଗମାନଙ୍କୁ ବି ହେନ୍ତା କାହାକୁ ବି ନି ଡାକି, ଖାଲି କିନି ଆମର୍ ଘରର୍ ଲୋକ୍ ସଭେ ମିଶିକରି ଇଟା କର୍ମୁ ବାର୍ଥଡେଟା। ଆଉ ଯେହେତୁ କରୁଛୁ କିନି ଭଲ୍ ନି ଲାଗେ ଯେ ଘରର୍ ଲୋକକେ ତାର୍ ମାନେ ଇଟା କରି କରି କରବାର୍ଟା। ତ ଖାଲି ମୋର୍ ଶାଶ୍ ଘରର୍ ସଭେ ଆଉ ଆମର୍ ଘରେ ଘରେ ଖାଲି ଆମେ କରୁଛୁଁ। ଆଉ ଏଇଟା ଶୁଭମ୍ ଘରେ ଆଉ କିନି ଉଦିତ ଘରକୁ ଡାକିଥିଲୁ, ଆଉ କାହାକେ ବି ହେନ୍ତା ଏତ୍କା କାହାକେ ନି ଡାକିନ। ଆଉ ତାର୍ପରେ ଏଇଟା ଦେଖୁନ୍, ପଲେଇ ଆସିଥିଲେ ନ ଆମର୍ ଘରୁ। ତ ଏଇଟା ଚାଲିଛେ ଆମର୍ ପୁରୀ। ତ ସଭେ ଇଟା ବିଲାବୁଲି ହେନ୍ତା କରୁଛୁଁ। ଆଉ ସିଆଡ଼େ କିନି ରନ୍ଧାବଢ଼ା ବି ଚାଲିଛେ, ଖିରି, ପୁରୀ, ଭାତ, ଦାଏଲ୍, ମିକ୍ସ ତରକାରୀ, ପନିର ତରକାରୀ ହେନ୍ତା ବି କରୁଛୁଁ। ତ ଇଟା କିନି କାଣା କାଣା କହୁଥିଲି ମୁଇଁ ଭୁଲିଗଲିନ। ଇଆଡ଼େ ମୁଇଁ ପୁରୀ ଛାନି ଦଉଥିଲି, ଆଉ ରିମା ଆଉ ସସ୍ମିତା ହେନ୍ତା କରି ରାନ୍ଧୁଥିଲେ। ଆଉ କିନି ମୋର୍ ଭାଇ ଘରକୁ ବି ନି ଡାକି, ବାକି ସେମାନେ ଆଗରୁ ଆସିଥିଲେ ବୋଲିକିନି ହେ ଦିନ ନ ପଲାମୁ ବୋଲି କହୁଥିଲେ। ତ ମୁଇଁ କହିଲି ଯେ ନି ଯ, ଆର୍ ଦିନେକର୍ ଲାଗି ହେଲେ କେତେ ପଲାବ ବୋଲି ଭାବଲି, କହିଲି ବେଲେ ରହିଗଲେ। ଆଉ ତାରପରେ ଦେଖୁନ୍, ଏଇଟା ବାବୁର ବାର୍ଥଡେ ପୁରା ସେଲିବ୍ରେସନ୍ କେନ୍ତା କରି କରୁଛୁଁ ଯେ। ଆଉ ପଲେଇ ଆସିଲେ ସମସ୍ତେ। ଦେଖୁନ୍, ଏତ୍କି ଲୁକେ ବି କିନି ବହୁତ ପୁରା। ତ ଏଇଟା ମୋର୍ ଶାଶ୍ ଆଳତି କରିଦଉଛନ୍। ତାରପରେ
ମାର, ବଢ଼ିଆ ମାର। ଚେରି ହେ, ଚେରି ହେ।
ଦେଖାଲୋ।
ଏଇଟା ଖୋଲ।
No, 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 no.
ହଁ, ଏକ୍ସପର୍ଟ। ଠିକ୍ ଅଛି। ଆରେ, ଆରେ, ଇଆଡ଼େ ଦେଖା, ଇଆଡ଼େ ଦେଖା, ଇଆଡ଼େ ଦେଖା।
ଏକ ନମ୍ବରଟା। ମାର ବେଟା। ଯେନ୍ତା ଗିଫ୍ଟ ଖୁଲା ଏକ ନମ୍ବରଟା। ଏକ ନମ୍ବର ଗିଫ୍ଟ ଦେ।
ରେ ଚୁଡ଼ି ରଖା ରେ। ଦେଖ, ପଡ଼ବା କାଣା ଇଏ, ପଡ଼ିଯିବା। ଚେକ୍, ଚେକ୍ ହେ। ଘିଚି ଦେ, ଘିଚି ଦେ।
ଚକୋଲେଟ।
ହଁ, ଚକୋଲେଟ ଦେଇଦେବୁ।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
କେତେ ଫଟୋ ଖିଚୁଛେ କି ମୋର? ମୁଇଁ ଖାଲି ଭିଡିଓ କରୁଛେ।
ହେଲା କି?
ସବୁ, ସବୁ କି?
ହଁ, ହେଲା କି?
ଠିକ୍ ଅଛି। ଦିଅ ରେ, କିଏ ଦେବ ଇଏ?
ଇ କେକ୍ ସାଇଡ୍ କରିଦିଅ। କେକ୍ ସାଇଡ୍ କରିଦିଅ, ଏଇଟା ନେଇଯାଅ।
କେକ୍ ତୋର ଆଡ଼େ ଥିଲା ରଖ।
ହଁ।
ନାଇଁ, ନାଇଁ, ତୋର ଆଡ଼େ ଥିଲା।
ବାକି ଲୋକ ଖରାପ ନା ଭାବନି।
ଫଟୋ ଖିଚି
ହେଲା କି? ଏଇଟା ବି ଫାଡ଼ମା କେଁ? ଫାଡ଼। ଲଟକି କରି ହଉଛେ।
କେକ୍ ବି ନାଇଁ।
ହଁ, ପଡ଼ିଗଲା।
ଦେଖ, ପଡ଼ିଯିବ।
ତାର ମା କେ ବି ଆସ ବୋଲି ଯେ ନାଇଁ, ଦିଦି କେତେ ଲୋକ ଅଛନ୍ ନି ଜାନେ।
ଚୁଡ଼ି ଆଜ୍ଞା।
ଚୁଡ଼ି ସାରେ।
ବାହାର କର, ବାହାର କର, ବାହାର କର। ପିନ୍ଧିନେ, ପିନ୍ଧିନେ। ହଁ, ହେଲା ଯେ। ହଁ, ଫାଡ଼। ଇଟା ଫାଡ଼, ଇଟା ଫାଡ଼। ନା, ଫାଡ଼ିଦେଲ ଯାଅ, ଫାଡ଼ିଦେଲ ଯାଅ।
ହାତେ ହଉଛି କି?
ଇବା କମ୍ପାସ।
ଏ କ୍ଲାସ୍ ନୁ ନାଁ ଲେଖିଦେମୁ।
ହଁ, ଜହ ନା କର।
ଏ କ୍ଲାସ୍ ନୁ ନାଁ ଲେଖିଦେମୁ।
ଅଛି, ଅଛି। ହଁ, ଇଟା ବାହାର କର, କାଣା ଇଏ? ହଁ, ହେଲା ଇଏ। ହଁ। ହେଲା ଇଏ, ହେଲା ଇଏ।
ହେଟା ଡେରି ମିଲ୍କ ଚକୋଲେଟ ଗୁଟେ ବାହାରବା, ମତେ ଦେବ ହେଟା।
ତ ଏନ୍ତା କରି କଲୁ। ଆଉ ବାବୁକେ ଦେଖୁନ୍ ଦେଖୁନ୍ 15 ବରଷ ହେଇଗଲା, ତ 15 ବରଷ ଷ୍ଟାର୍ଟ ହେଲା। ତ ଆଉ ଇଟା ରନ୍ଧାବଢ଼ା ହେତ୍କିରି ହିଁ କରିଛୁଁ, ଆଉ କିନି ବେଶୀ କିଛି ବି ନି କରି, ଆଉ ଲୋକ୍ ବି ବେଶୀ ନି ଡାକି। ଆଉ ଏନ୍ତେ ବି କିନି ବଡ଼ ହେଇଗଲେ ଛୁଆମାନେ ଡାକବାର୍କେ ବି ଇଚ୍ଛା ନି ଲାଗେ। କାଁ ନଥିଲେ କିନି ଛୁଆମାନଙ୍କୁ ଡାକସୁଁ, ବାକି ଇନ ନି ଡାକିନ କାହାକେ। ଆର୍ ଏନ୍ତା କରି ସେଲିବ୍ରେସନ୍ଟା କଲୁ, କାଏଁ କି ଇନେ ତାହାକେ ବି ଭଲ୍ ଲାଗ୍ବା, ହେତ୍କି ଏ କଥା। ତ ଇଟା ସବେ ଖାଇ ସାରିଲା ପରେ କିନି ଇଟା ଆମେ ଫିର୍ ଖାଇ ବସିଛୁଁ ସମସ୍ତେ। ଆଉ କିନି ଘରକେ ଫେର୍ ଯିବାର୍ ଥିଲା ମୋର୍ ଶାଶୁ ଘରେ ସମସ୍ତେ, ତ ଜଲ୍ଦି ଇଟା ଖାଇକରି ଫେର୍ ବାହାରବେ। ଆଉ ଜଲ୍ଦି ବେଲେ କାଣା, ତଥାପି ତ 11 କି କେତେ ବାଜିଗଲା, 11 କି 11:30 ହେଇଗଲା। ସବୁ କାମ୍ ସାରୁନ୍ ସାରୁନ୍ ଖଉନ୍।